ଆସନ୍ତା 4 ତାରିଖରେ ନିଜ ଜନ୍ମଭୂମି ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିଲାଗି ତାଙ୍କ ଗାଁ ପାହାଡ଼ପୁରଠାରୁ ବାରିପଦା ସ୍ଥିତ ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ଯାଏଁ ସବୁଠି ପ୍ରସ୍ତୁତି ସହିତ ଅପେକ୍ଷା। ହେଲିକପ୍ଟର ଯୋଗେ ପାହାଡ଼ପୁର ପହଞ୍ଚିବା ପରେ 4 ଏବଂ 5 ତାରିଖରେ ରାଇରଙ୍ଗପୁର ଏବଂ ତାଙ୍କ ନିଜ ଗାଁ ପାହାଡ଼ପୁର ଗସ୍ତ କରିବେ ରାଷ୍ଟ୍ରପତି। ପାହାଡ଼ପୁରରେ କୌଶଳ ଦକ୍ଷତା କେନ୍ଦ୍ରର ଶିଳାନ୍ୟାସ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପାହାଡ଼ପୁରବାସୀ ତଥା ତାଙ୍କ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତାଙ୍କ ପସନ୍ଦର ପଖାଳ, ସଜନା ଶାଗ ଭଜା ଖୁଆଇବା ପାଇଁ ଅନାଇ ରହିଛନ୍ତି ତାଙ୍କ ପୁତୁରା ବୋହୂ। କେବଳ ସମ୍ପର୍କୀୟ ନୁହନ୍ତି, ସମସ୍ତ ପାହାଡ଼ପୁରବାସୀ ସମସ୍ତ ପ୍ରସ୍ତୁତି ସହିତ ଅନେଇ ରହିଛନ୍ତି ରାଷ୍ଟ୍ରପତିଙ୍କ ଆସିବା ବାଟକୁ। 5 ତାରିଖରେ ରାଇରଙ୍ଗପୁରରେ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ। 6 ତାରିଖ ଦିନ ରାଷ୍ଟ୍ରପତି ବାରିପଦା ସ୍ଥିତ ମହାରାଜ ଶ୍ରୀରାମଚନ୍ଦ୍ର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ।
ସମସ୍ତେ ତାଙ୍କୁ ଅନେଇ ବସିଛନ୍ତି ଆଉ କେବେ ଆସିବେ ବୋଲି ସେମାନେ ଅପେକ୍ଷା କରିଛନ୍ତି ଆଉ ସେମାନେ ବହୁତ ଖୁସିରେ ଅଛନ୍ତି। ତାଙ୍କ ପାଇଁ ବହୁତ ଯୋଗାଡ଼ ଯନ୍ତ୍ର ବି କରୁଛନ୍ତି ଗାଁ ଲୋକମାନେ। ଆସିଲେ ତାଙ୍କୁ ନିମନ୍ତ୍ରଣ କରିବେ, ନହେଲେ ଇନଭାଇଟ୍ କରିବେ।
ଆପଣମାନେ ବି ତାଙ୍କୁ ଦେଖା କରିବେ?
ଆଜ୍ଞା।
ଯେତେ ଫ୍ୟାମିଲି?
ଆଜ୍ଞା। ଆଉ ତାଙ୍କର ଯେତେ ବି ରିଲେଟିଭ୍ ଅଛି, ସମସ୍ତେ ଏଠି SL ସ୍କୁଲକୁ ଆସୁଛନ୍ତି ତାକୁ ଦେଖା କରିବା ପାଇଁ।
ଆମେ ତ ବହୁତ ଖୁସି, ବହୁତ ଖୁସି ଅଛୁ। ସେଥିପାଇଁ ଆମ ରାସ୍ତାଘାଟ ବି ପୁରା କାମ ଚାଲିଛି ଏବଂ ପ୍ରଥମ ଥର ପାଇଁ ଆସୁଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ପ୍ରସ୍ତୁତି ତ।